କୋଉ ଜନ୍ମର କୋଉ ପାପ ଥିଲା ଯେ ଆଜି ମୋ ହାତ ପାପୁଲିରୁ ମୋ ସପନକୁ ଛଡ଼େଇ ନେଇଛି। ଚନ୍ଦ୍ରମାରେ ଝଲସି ଉଠୁଥିବା ଜହ୍ନରେ କେତେବେଳେ ଯେ ଅମାବାସ୍ୟାର କାଳିମା ଛାଇ ପଡ଼ିଗଲା ଯେ ଏଇ ସ୍ୱର୍ଣ୍ଣପ୍ରଭାର ଜୀବନ ସମ୍ପୂର୍ଣ୍ଣ ଭାବେ ଅନ୍ଧକାର ହୋଇଗଲା। ହେଲେ ମୋର କିନ୍ତୁ ଏ କାର୍ଯ୍ୟରେ ଗୋଟିଏ ଲକ୍ଷ୍ୟ, ଆଉ ତାହା ହେଉଛି ଯେ ଏଇ ରାଜ୍ୟର ରାଜା ଆଉ ତା ସେନାପତିର ମୃତ୍ୟୁ ଦେଖିବା। ହଁ, ସେମାନେ ନିଶ୍ଚୟ ମରିବେ। ମୋ ଲୁହର ପରିଣାମ ଏମାନଙ୍କୁ ସମସ୍ତଙ୍କୁ ଭୋଗିବାକୁ ପଡ଼ିବ। ହଁ, ଭୋଗିବାକୁ ପଡ଼ିବ। ତମେ କଣ ଭାବୁଛ ଏ ସ୍ୱର୍ଣ୍ଣପ୍ରଭା ଏକ ଅପରାଧ କରିଥିବା କଏଦୀ ନୁହେଁ? ଏ ସ୍ୱର୍ଣ୍ଣପ୍ରଭା ବିଷୟରେ ଜାଣିବାକୁ ହେଲେ ତମମାନଙ୍କୁ ଫେରିଯିବାକୁ ପଡ଼ିବ ଦୀର୍ଘ 18 ବର୍ଷ ପଛକୁ, ଯେଉଁଠିକି ଏଇ ଶୈତାନମାନେ ରଚେଇ ଦେଇଥିବା ମୋ ସତଠୁ ସପନ ଅନେକ ଦୂର।
ସପନ ସହରେ ଖାଲି ସପନ ସହରେ ଖାଲି ବାଲିର ଘର ରହି ହୁଏ ନା, ଅଜାଡ଼ି ଦିଏ ମିଛର ସରଗ ସୁଖ ଜାଣି ହୁଏ ନା, ମନ ଖୋଲି ହସି ହୁଏ ନା, ମନ ଖୋଲି ରୁଷି ହୁଏ ନା, ଆଖି ଖୋଲି ଦେଲେ ଲୁହ ଆଖିର। ଏ ସମୟ କରେ ସତଠୁ ସପନ ଅନେକ ଦୂର, ଏ ସମୟ କରେ ସତଠୁ ସପନ ଅନେକ ଦୂର, ଏ ସମୟ କରେ ସତଠୁ ସପନ ଅନେକ ଦୂର, ଏ ସମୟ କରେ ସତଠୁ ସପନ ଅନେକ ଦୂର।
ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ନେଇକି ଯାଉ।